ଶୁଭ ଉଦ୍ଘାଟନ ସମାରୋହ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ତାଳପଡ଼ା ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମ ତାଳପଡ଼ା ଗ୍ରାମରେ ନୂତନ କରି ଏକ ଡ୍ୟାନ୍ସ ସ୍କୁଲର ଆଜି ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଡ୍ୟାନ୍ସ ସ୍କୁଲଟିର ନାମ ଖୁସବୁ ଡ୍ୟାନ୍ସ ଏକାଡେମୀ ନାମରେ ନାମିତ ହେବା ସହିତ ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ସାହୁ, ମୁଖ୍ୟ ବକ୍ତା ବଜାର କମିଟି ରାହାମାର ସମ୍ପାଦକ ସମାଜସେବୀ ଡକ୍ଟର ସୁନାକର ବେହେରା, ସମ୍ମାନିତ ଅତିଥି ଭାବେ ତାଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନିହାରଞ୍ଜନ ଲେଙ୍କା, ଆମ୍ ଆଦମୀ ପାର୍ଟିର ଜଗତସିଂହପୁର ଜିଲ୍ଲା ମୁଖ୍ୟ ଅନୁପମା ସେଠୀ, ଡ୍ୟାନ୍ସ ମାଷ୍ଟର ପ୍ରେମ କୁମାର ଆନୁଷ୍ଠାନିକ ଭାବେ ଖୁସବୁ ଡ୍ୟାନ୍ସ ଏକାଡେମୀକୁ ଶୁଭ ଉଦ୍ଘାଟନ କରିବା ସହିତ ସଂଯୋଜକ ଗଗନ କୁମାର ସ୍ୱାଇଁ ଡ୍ୟାନ୍ସ ସ୍କୁଲର ଉଦ୍ଘାଟନ ପରେ ସଭାମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ, ରାହାମା ଅଞ୍ଚଳରେ ପ୍ରଥମ କରି ତାଳପଡ଼ା ଗ୍ରାମର ଜଣେ ଝିଅ ଏମ୍ଏସ୍ ଦୀପା ନିଜ ଉଦ୍ୟମ ଓ ଗୁରୁଜନ ଶୁଭାକାଂକ୍ଷୀମାନଙ୍କ ସହଯୋଗରେ ପୂର୍ଣ୍ଣ ସାହସ କରି ଏହି ଡ୍ୟାନ୍ସ ସ୍କୁଲ ପ୍ରତିଷ୍ଠା ନିମନ୍ତେ ନିଜକୁ ସମର୍ପିତ କରିଥିବାରୁ।